ନଦୀ ଫୁଲିବା ପରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ସଦର ଅଞ୍ଚଳ ସମେତ ରେମୁଣାର ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ସଦର ବଇଁଚା, ନୂଆ ବଇଁଚା ସମେତ 6ଟି ପଞ୍ଚାୟତରେ ବନ୍ୟା ପାଣି ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ଅନ୍ୟପଟେ ରେମୁଣାର ଦହପଡ଼ା, ଫୁଲାଡ଼ି, କେଶରପୁର, କଣ୍ଟାବଣିଆ, ନିଧିପଣ୍ଡା ଅଞ୍ଚଳ ସମେତ ଅନେକ ଗାଁରେ ପାଣି ଯେହେତୁ ବୃଦ୍ଧି ହେଉଛି, ଲୋକଙ୍କ ସମସ୍ୟା ବଢ଼ିଛି। ଏନେଇ ଲଗାତାର ଭାବରେ ପ୍ରଶାସନ ପକ୍ଷରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ସ୍ଥାନାନ୍ତରିତ ସହିତ ରନ୍ଧା ଖାଦ୍ୟ, ପାନୀୟ ଜଳ ଦିଆଯାଉଛି। ଗ୍ରାଉଣ୍ଡ ଜିରୋରେ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେଣୁ ବୁଢ଼ାବଳଙ୍ଗ ଜଳସ୍ତର ଖସୁଛି। ବିପଦ ସଂକେତ 8.13 ମିଟର ଥିବାବେଳେ ବର୍ତ୍ତମାନ 7.64 ମିଟରରେ ଜଳ ପ୍ରବାହିତ ହେଉଛି। ଆଗାମୀ କିଛି ଘଣ୍ଟା ପରେ ଜଳସ୍ତର ଆହୁରି କମିବ। ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି, ସ୍ଥିତିରେ କେତେ ଦୂର ସୁଧାର ଆସିଲାଣି, ବର୍ତ୍ତମାନ ବିପନ୍ନଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚୁଛି, ଏସବୁ ଦିଗରେ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ସହିତ ପ୍ରସେନଜିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି? ଆପଣ ବର୍ତ୍ତମାନ କୋଉ ପଞ୍ଚାୟତ, କୋଉ ଗାଁରେ ଅଛନ୍ତି? ସେଠାକାର ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ? ଏବଂ ଯେହେତୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଟିକେ କମିଲାଣି, ବିଭିନ୍ନ ନଦୀର ଜଳସ୍ତର କମୁଛି, ସ୍ଥିତିରେ ସାମାନ୍ୟ ସୁଧାର ଆସିଲାଣି କି? ତ ପ୍ରସେନଜିତଙ୍କ ସହିତ ଆମେ ନିଶ୍ଚିତ ଭାବରେ ଜାଣିବା ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି କ'ଣ ରହିଛି। କିନ୍ତୁ ଧୀରେ ଧୀରେ କହିପାରିବା ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ପାଣି ଘେରରେ ଲୋକଙ୍କ ଘର ଭାଙ୍ଗି ଯାଇଛି, ଲୋକଙ୍କ ଘରେ ପାଣି ପଶି ଯାଇଛି, ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, ଯାତାୟାତ ବନ୍ଦ ହୋଇଯାଇଛି। ଏ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ଏବଂ ଘର କେମିତି ପୁରା ଭାଙ୍ଗି ଯାଇଛି, ଚୁଲି ଜଳିନି। ତ ୟାରି ଭିତରେ ବର୍ତ୍ତମାନ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ତା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବ ତାକୁ ନେଇକି ଚିନ୍ତାରେ ଅଛି। ଧାନ ଫସଲ ଉଜୁଡ଼ି ଯାଇଛି, ପନିପରିବା ଫସଲ ପାଣିରେ ଧୋଇ ଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ରାସ୍ତା, ଏ ରାସ୍ତାରେ ଯେଉଁଠି ଲୋକ ଯିବା ଆସିବା କରନ୍ତି ସେଠି ପାଖାପାଖି 3-4 ଫୁଟର ପାଣି ପ୍ରବାହିତ ହେଉଛି। ଲୋକମାନେ ବର୍ତ୍ତମାନ କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଯଦିଓ ବୁଢ଼ାବଳଙ୍ଗ ନଦୀ ଏବଂ ତାର ଶାଖା ନଦୀରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ସ୍ଥିତିରେ ସୁଧାର ଆସିବାକୁ ହୁଏତ ଆହୁରି 2-3 ଦିନ ସମୟ ଲାଗିପାରେ ଏବଂ ବୋଟ୍ ମଧ୍ୟ ଚାଲୁଛି। ଆପଣ ଦେଖିପାରୁଛନ୍ତି ସବୁକିଛି ଖାଁ ଖାଁ। ପ୍ରସେନଜିତ ଆମ ସହିତ ଗ୍ରାଉଣ୍ଡ ଜିରୋରୁ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ଗ୍ରାଉଣ୍ଡର ବର୍ତ୍ତମାନ ତାଜା ସ୍ଥିତି କ'ଣ ରହିଛି? ସ୍ଥିତିରେ ସାମାନ୍ୟ ସୁଧାର ଆସିଲାଣି କି? କାହିଁକି ନା ବୁଢ଼ାବଳଙ୍ଗ ଏବଂ ତାର ଶାଖା ନଦୀରେ ଧୀରେ ଧୀରେ ଜଳସ୍ତର କମିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ 4 ଦିନ ଧରିକି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ସଦର ସହିତ ରେମୁଣା ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲଗାତାର 4 ଦିନ ହେବ ଯେଉଁଭଳି ଭାବେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ତାକୁ ନେଇକି ଆମେ କହିପାରିବା ଆଜି 4 ଦିନ ପରେ ଲୋକେ ଟିକେ ଖରା ଦେଖିବାକୁ ପାଇଛନ୍ତି ଏବଂ ପାଗରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଛି ଗତକାଲିଠାରୁ। ଆଜି ଯେହେତୁ ଆମେ କହିପାରିବା ବୁଢ଼ାବଳଙ୍ଗ ନଦୀ ଜଳସ୍ତର କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ। ଆମେ ଏନେଇକି ଆମେ କହିପାରିବା ରେମୁଣାର ଯୋଉ କଣ୍ଟାବଣିଆ ଗାଁରେ ଅଛୁ, ଟିକେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଲୋକମାନେ ଯୋଉଭଳି ଭାବେ ଏଠି ଯୋଉ 10ରୁ ଅଧିକ ଘର ରହିଛି, ଘର ପରିବାରର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଯେତେବେଳେ ପାଣି ପଡ଼ିଛି, ସମ୍ପର୍କୀୟମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏଇ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ଚିତ୍ର ଦେଖିଲେ ଆପଣ ବେଶ ବୁଝିପାରୁଥିବେ କିଭଳି ଭାବେ ବୟସ୍କ ବ୍ୟକ୍ତିମାନେ ଯଦି ସ୍ଥାନୀୟ ନିକଟ ସମ୍ପର୍କୀୟ ଘରକୁ ଯିବେ ଏବଂ ନିଜ ଘରକୁ ଫେରିଲା ବେଳକୁ କୋଉଭଳି ପାଣିରେ ସେମାନେ ଆସୁଛନ୍ତି ଏବଂ ଯୋଉଭଳି ଭାବେ ବର୍ତ୍ତମାନ ସମୟରେ ମଧ୍ୟ ଏ ଗାଁ ଭିତରେ ଯୋଉ 10 ପରିବାର ରହିଛି ପୁରା ପାଣି ଘେରରେ ରହିଛନ୍ତି। ବର୍ତ୍ତମାନ ସମୟରେ ମଉସା କଣ କହିବେ, କେତେ ପାଣି ବର୍ତ୍ତମାନ କଣ ଅସୁବିଧା ହଉଛି ଗାଁରେ? ଯେହେତୁ ପାଣି ବୃଦ୍ଧି ହେଇଛି, କଣ ଅସୁବିଧା ହଉଛି?
କ'ଣ ଅସୁବିଧା ମାନେ ଦେଖନ୍ତୁ, ଆମର ଏଠି 10-15 ଦିନ ଘରେ ଅଛୁ, ଯେତେବେଳେ ପାଣି ଆସିଯାଉଛି ଆମେ 4 ଦିନ ବାହାରକୁ ବାହାରି ପାରୁନୁ। କାଲି ଗୋଟିଏ ଷ୍ଟେପ୍ ଦେଖନ୍ତୁ, ମୋର ଗୋଟିଏ ନାତିଟେ ଏତେ ଜ୍ୱରରେ ପୀଡ଼ିତ ଥିଲା କି ମୁଁ କାଲି ବାଧ୍ୟ ହେଇକି ଏତେ ଏତେ ପାଣି ଏଇ ରାସ୍ତାରେ ଏତେ ଏତେ ପାଣିରେ ପିଲାକୁ କାନ୍ଧରେ ବସି ନେଇଯାଇକି ମେଡ଼ିସିନ ଆଣିଦେଲି। ଏଇ ଯେ ଆମ ଦୁର୍ଦ୍ଦଶାଟା ଆମର କେହି ସରକାର ବୁଝୁନାହାନ୍ତି। ଯଦି ବି ଗଭର୍ଣ୍ଣମେଣ୍ଟ ଲୋକ ଆସନ୍ତି, କିନ୍ତୁ ସବୁ ଆସୁଛନ୍ତି ଦହପଡ଼ା ପଞ୍ଚାୟତକୁ ଆସୁଛନ୍ତି କି ମେନ୍ରୁ ସବୁ ଯାତାୟାତ କରି ଦେଖୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ କଥା କହୁଥିଲେ ବୟସ୍କ ବ୍ୟକ୍ତି। ଆପଣଙ୍କ ଘରେ ଆଜି ରୋଷେଇ ହେଇଛି ଦୀର୍ଘ 4 ଦିନ ପରେ ପାଗରେ ଯେହେତୁ କଣ ରୋଷେଇ ହେଇଛି?
ଆଜି ହେଇଛି ରୋଷେଇ। ଏଇ ଭାତ ଡାଲି କରିଛି, ଆଉ କଣ।
4 ଦିନ ଧରି କଣ ଅସୁବିଧା ହଉଥିଲା?
ଅସୁବିଧା ଏଇ ପାଣିରେ ବାହାରି ପାରୁନଥିଲେ, ହଠାତ୍ ପାଣିଟା ଆସିକି ପଶିଗଲା ତ ଘରକୁ, ତ ଆମେ ଜାଣିପାରିଲୁନି ପାଣି ଆସୁଛି ବୋଲି। ବାତ୍ୟା ହେଇଥିଲା ଜାଣିଥିଲେ, ଆଉ ପାଣିଟା ଆସିବ ବୋଲି ଆମେ ଜାଣିନଥିଲେ। ଆଉ ଶୋଇକି ଉଠିଲା ବେଳକୁ ପାଣି ଏଠି, ଆଉ ବାହାରି ପାରିଲେନି ବାହାରକୁ, କିଛି ଆଣିପାରିଲେନି। ଘର ଯାହା ଥିଲା ତାକୁ ରୋଷେଇ କରିକି ଖାଇଲୁ।
କେବେ ପାଣି କେବେଠାରୁ ବଢିଲା?
ପାଣି କାଲି ଠାରୁ, କାଲି ରାତି କତିରୁ, କାଲି ପରଦିନ ରାତି କତିରୁ ଆସିଛି ପାଣି, କିନ୍ତୁ ରାତିରୁ ଆସିଛି ଆମେ ଜାଣିନୁ। ଆମେ ସକାଳୁ
ଆପଣ ଶୁଣୁଥିଲେ, ଜାଣିପାରିଲେନି, ହଠାତ୍ ଘର ଭିତରକୁ ପାଣି ପଶିଲା।
ପାଣି ପଶିଗଲା।
ଭାଇ, ଆପଣ ନିଜେ କହୁଥିଲେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ଦୟନୀୟ ଅବସ୍ଥା ଆପଣ 2 ଦିନ ହବ କଟଉଛନ୍ତି, ଏତେ ପାଣିରେ ଆପଣ ଯାତାୟାତ କରୁଛନ୍ତି, ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି ବା ବଜାରକୁ ଯିବା ପାଇଁ କିଭଳି ଯାଉଛନ୍ତି?
ଟ୍ୟୁବରେ ଯାଉଛୁ କିମ୍ବା ଏମିତି ପହଁରି ପହଁରି ଯାଉଛୁ, ଅସୁବିଧା ହେଉଛି। ବାଡ଼ କଣ୍ଟା ସାପ ଫାପ ସବୁ ଦେଖିକି ଯାଉଛୁ, ଏମିତି ଅସୁବିଧାରେ ପଡ଼ୁଛୁ। ଏବେ ବି ଲୋକ କେହି ଆସୁନାହାନ୍ତି ଏପଟକୁ କିଛି ଇଏ ବୁଝିବା ପାଇଁ। ଏ ଅବସ୍ଥାରେ ଅଛୁ। ଆଉ ପାଣି ତ 4 ଦିନ ହେଲା ଆମେ ଏମିତି ପଡ଼ିକି ରହିଛୁ। ଯାହା ଘରେ ରହିଛୁ, ମୁଢ଼ି ଇଏ ଚୁଡ଼ା ଖାଇକି ରହିଛୁ। ଆଉ
2 ଦିନ ହବ ଟିକେ ବର୍ଷା କମିଲା ପରେ ଆଜି ବୁଢ଼ାବଳଙ୍ଗ ନଦୀ ପାଣି କମୁଛି, କିନ୍ତୁ ଆପଣଙ୍କର ଦୁର୍ଦ୍ଦଶା କମି ନାହିଁ। ତଥାପି ଆମେ କହିପାରିବା ଆଉ ପାଣି କେତେ କମିବ ସନ୍ଧ୍ୟା ସୁଦ୍ଧା?
କହି ହେବନି ପାଣି କମୁଛି ନାହିଁ କି। ଏଇ ତ ଆଜି ଟିକେ କମିଛି, ଫେର କହୁଛୁ କ'ଣ ପାଣି ବଢ଼ିବ ବୋଲି ସମ୍ଭାବନା ଅଛି। ତାପରେ ଦେଖିବା କ'ଣ ହେଉଛି।
ନିଶ୍ଚୟ ଭାବରେ ଦେଖନ୍ତୁ, ଯୋଉ କଥା ଆମେ କହୁଥିଲେ, ଟିକେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବା ପାଇଁ ଚାହିଁବି, ସେପଟେ ଗୋଟିଏ ଘର ରହିଛି, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ସେ ଘରଟି ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଏବଂ ଏଇ ଯୋଉ ଆଖପାଖ ଅଞ୍ଚଳର ଏଇ ଯୋଉ କଣ୍ଟାମଣିଆର ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ପାଖାପାଖି 10ରୁ 12ଟି ଘର ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି। ଲୋକମାନେ ବର୍ତ୍ତମାନ ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଟ୍ୟୁବ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି। ଏଇଥିପାଇଁ ମୁଁ ଏଇ କଥା କହୁଛି, 4 ଦିନ ପରେ ଆଜି ପାଗରେ ପରିବର୍ତ୍ତନ ହେଇଛି, ଖରା ମଧ୍ୟ ହେଇଛି। ଯେହେତୁ ଗତ 3 ଦିନ 4 ଦିନ ହବ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ ଆକୁ ନେଇକି ଆମେ କହିବା ପାରିବା ଏଇ ଯୋଉ କଣ୍ଟାମାଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ତାଙ୍କ ଘରେ ମଧ୍ୟ ରୋଷେଇ ହେଇଥିବା କଥା କହୁଥିଲେ। ଆଉ ମଉସା ଜଣକ ଯେ ବୟସ୍କ ବ୍ୟକ୍ତି ରହିଛନ୍ତି, ସିଏ ମଧ୍ୟ କହୁଥିଲେ ଯେ ଗତକାଲି ତାଙ୍କ ପିଲାର, ଛୋଟ ପିଲାର ଯୋଉଭଳି ଭାବେ ଅସୁବିଧା ହେଉଥିଲା, ସେ ଆଣ୍ଠୁଏ ଉଚ୍ଚର ପାଣି, ତା ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ବଢିଲା ବେକ ପର୍ଯ୍ୟନ୍ତ ପାଣି ଥିଲା, ତାରି ମଧ୍ୟ ଦେଇକି ତାଙ୍କ ପିଲା ପାଇଁ ସେ ମେଡିସିନ ଆଣିବାକୁ ଯାଇଛନ୍ତି।
ନିଶ୍ଚିତ ଭାବରେ ବିଭିନ୍ନ ନଦୀର ଜଳସ୍ତର ଯଦିଓ କମିଛି, କିନ୍ତୁ ସ୍ଥିତିରେ ସୁଧାର ଆସିବାକୁ ଆଉ ହୁଏତ 2-3 ଦିନ ସମୟ ଲାଗିପାରେ, କାହିଁକିନା ଏବେ ବି ଅନେକ ପଞ୍ଚାୟତ, ଏବେ ବି ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ। କିନ୍ତୁ ଟିକେ ପୂର୍ବାପେକ୍ଷା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ଏବଂ ଗ୍ରାଉଣ୍ଡର ସ୍ଥିତି ଉପରେ ପ୍ରସନ୍ନଜିତ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଜି ସାର୍ଥକରେ ଆଜି।